ଘଟଣା ଆମର ସାବରଙ୍ଗ ଥାନାରେ ଆମର କେସ୍ ଦେଇଥିଲୁ। ଆମର SP କଲେକ୍ଟରଙ୍କୁ ଦେଖା କରିଥିଲୁ ବି। ଆମର ମୋ ସ୍ୱାମୀକି ମାରିକି ତାଙ୍କୁ ମରଣ ଆକ୍ରମଣ କରୁଛନ୍ତି। ବାର ବାର ଦୁଇ ତିନି ଥର ଆକ୍ରମଣ କଲେଣି। ଆମେ ଯେତେ ଯାଉ ସାବରଙ୍ଗ ଥାନାରେ କୌଣସି କିଛି ବୁଝୁନାହାନ୍ତି, କୌଣସି କେସ୍ ସେ ନେବାକୁ ରାଜି ହେଉନାହାନ୍ତି। କୋଇଲା ମାଫିଆ, ସେ କୋଇଲା ବେପାର କରୁଛନ୍ତି, ମୋ ସ୍ୱାମୀକି ମାରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି। ମାନେ ଆମର ଗୋଟେ ଗାଡ଼ି ଜାଳି ଦେଇଥିଲେ i20, ପୁଣି ଆଙ୍କୁ ମୋବାଇଲ ଛଡ଼େଇକି ଆଙ୍କୁ ମାରିଥିଲେ। ବାର ବାର ତିନି ଚାରି ଥର କଲେଣି। ପୁଣି ଏବେ ରିସେଣ୍ଟ ଘର ପାଖରେ ସେ ଘରେ ଶୋଇଛନ୍ତି, ରାସ୍ତା ପାଖରେ, ତାଙ୍କୁ ଖଡ଼ ଖଡ଼ କଲେ, ସେ ଯେମିତି ବାହାରିକି ଉଠିଲେ ଧରିଲେ, ମାରିଲେ। 10-15 ଜଣ ଖଣ୍ଡେ ଯାଇଥିଲେ। ଏଇଟା ଆମର ହେଇଗଲାଣି ମାସେ ଖଣ୍ଡରୁ ହେଇଯିବ। ଆଉ ସେ ଆମେ ତ ସେ କହୁଛନ୍ତି ଯେ ଆମେ ଥାନାରୁ ମନ୍ଥଲି ଦେଉଛୁ, ଆଉ ଥାନା ଆମର, ତୁମର କେହି କିଛି କରିପାରିବେ ନାହିଁ। ଆଉ ଆମେ କେସ୍ ଦେଲାବେଳକୁ ଥାନା ବାଲା କହୁଛନ୍ତି ତୁମେ ଘରେ ବସ, ଆଉ ହେଉଛି ତାଙ୍କ ସାମ୍ନାକୁ ଆସନି କି ତାଙ୍କୁ ତୁମ ସ୍ୱାମୀଙ୍କୁ ବାହାରେ ଆସୁନାହାନ୍ତି, ସେ ବୁଲନ୍ତୁନି, ଏ ଘରେ ରୁହନ୍ତୁନି, ରାସ୍ତା ଘରେ, ତୁମେ ତୁମ ଗାଁ ଘରେ ରୁହ। ଆମେ ରାତି ବିକାଳ ଆଜି ଭଲ ମନ୍ଦ ହେଲା, ଆମେ ବି ଯିବା ପାଇଁ ଆମ କିଛି ସାହସ ବି ନାହିଁ ଆମର। ଆମେ ନ୍ୟାୟ ଚାହୁଁଛୁ, ସେଥିପାଇଁ DG ସାର୍ଙ୍କ ପାଖକୁ ଆସିଛୁ, ଦେଖା କରି ତାଙ୍କୁ ଜଣେଇବୁ। ଆଉ।